ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନାଁରେ ଗିରଫ ପରୱାନା ଜାରି ସତ୍ତ୍ୱେ ଜିଲ୍ଲା ପୋଲିସ ପ୍ରଶାସନ ନିରବ। ସାହାରା ପାୱାର କର୍ପୋରେସନ ଅଫ୍ ଇଣ୍ଡିଆ ତରଫରୁ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ମାଲେସିରା ଗ୍ରାମରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଗ୍ରାମର ଭକ୍ଚନ୍ଦ ଘିବେଲା ନାମକ ଜଣେ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଥିବା ବେଳେ ତାଙ୍କୁ ଏକ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଦେଇଦେବା ଯୋଗୁଁ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ଏନେଇ ପରିବାର ବର୍ଗ କାର୍ଯ୍ୟାନୁଷ୍ଠାନ ଦାବି କରି ବଲାଙ୍ଗୀର ଜିଲ୍ଲା ଅଦାଲତର ଦ୍ୱାରସ୍ଥ ହେବା ଓ ପରେ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଅଦାଲତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀର ଅଦାଲତରୁ ମାନ୍ୟବର ବିଚାରପତି ଏନେଇ ନିର୍ଦ୍ଦେଶନାମା ଜାରି କରିବା ସତ୍ତ୍ୱେ ସେ ହାଜର ନ ହେବା ଯୋଗୁଁ ତାଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ତାରିଖ ପରେ ତାରିଖ ଗଡ଼ି ଚାଲିବା ସତ୍ତ୍ୱେ ସେ ବର୍ଷାଧିକ କାଳ ଏଭଳି ଅଦାଲତ ଅବମାନନା ନେଇ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ଲିଖିତ ଗୁହାରି ଜଣାଇଥିବା ବେଳେ କେହି କର୍ଣ୍ଣପାତ କରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଗରିବ ପରିବାର ବର୍ଗଙ୍କ ପ୍ରତି ବିଭାଗୀୟ ମୁଖ୍ୟ ସଚିବ ଦୃଷ୍ଟି ଦେଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM ନ୍ୟୁଜ୍।